ନୂଆପଡ଼ା ଜିଲ୍ଲା ଖଡ଼ିଆଳ ସହରର ଶ୍ରୀଜୀଉ ମଣ୍ଡପରେ ବିଜେପି କୃଷକ ମୋର୍ଚ୍ଚାର ଧାନ ସଂଗ୍ରହ ଅଭିଯାନ ଓ ସଦସ୍ୟତା ସଂଗ୍ରହ ଅଭିଯାନ କାର୍ଯ୍ୟକ୍ରମରେ ଯୋଗଦେଇ ସାମ୍ବାଦିକ ସମ୍ମିଳନୀ କରି ପୂର୍ବ ବିଜେଡି ସରକାର ଉପରେ ବର୍ଷିଲେ ବିଜେପି କୃଷକ ମୋର୍ଚ୍ଚାର ରାଜ୍ୟ ସଭାପତି ମହେଶ୍ୱର ସାହୁ। ପୂର୍ବ ନବୀନ ସରକାର ଚାଷୀଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ଠକି ଆସୁଥିଲେ। ଓଡ଼ିଶାରେ ନୂଆ ସରକାର, ମୋହନ ସରକାର ସବୁବେଳେ ଚାଷୀଙ୍କ ବିକାଶ ଦିଗରେ କାର୍ଯ୍ୟ କରିବ। ଚାଷୀଙ୍କଠାରୁ 3100 ଟଙ୍କାରେ ମଣ୍ଡିରୁ ଧାନ କିଣିବ ବିଜେପି ସରକାର ବୋଲି ସାମ୍ବାଦିକ ସମ୍ମିଳନୀରେ ମତ ରଖିଥିଲେ ବିଜେପି କୃଷକ ମୋର୍ଚ୍ଚାର ରାଜ୍ୟ ସଭାପତି ମହେଶ୍ୱର ସାହୁ। ସାମ୍ବାଦିକ ସମ୍ମିଳନୀରେ ବିଜେପି କୃଷକ ମୋର୍ଚ୍ଚାର ରାଜ୍ୟ ସଭାପତି ମହେଶ୍ୱର ସାହୁ, ଉପସଭାପତି ପୁଲିନ ପ୍ରକାଶ, ସମ୍ପାଦକ ପ୍ରଶାନ୍ତ କୁମାର ସ୍ୱାଇଁ, ଦେବଦେବ ସିଂଦେଓ, ସଞ୍ଜୟ ତିୱାରୀ ସମସ୍ତେ ଉପସ୍ଥିତ ରହିଥିଲେ।
ଦେଖନ୍ତୁ, ଖରିଫ ଧାନ କିଣା କାରବାର ଆସନ୍ତା 21 ତାରିଖ ଦିନ ବରଗଡ଼ର ସୋଇଲାଠାରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତାର ଶୁଭାରମ୍ଭ କରିବେ ଏବଂ ଧାନ କିଣା ସେଦିନ ସାରା ରାଜ୍ୟରେ ସେଦିନଠୁ ପ୍ରାରମ୍ଭ ହେବ। ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚା ଆସନ୍ତା ଯେଉଁ ଖରିଫ ଧାନ କିଣା କାରବାରରେ ଯେଭଳି ଭାବରେ କଟନୀ ଛଟନୀ ହେବ ନାହିଁ ଏବଂ ଚାଷୀମାନଙ୍କୁ ମୋହନ ମାଝୀ ସରକାର, ବିଜେପି ସରକାର 3100 ଟଙ୍କା ଯେଉଁ ଦେଉଛି, ଚାଷୀ ଠିକ୍ ଭାବରେ ପାଇବ ଏବଂ ତା ଧାନକୁ ଠିକ୍ ଭାବରେ ବିକିପାରିବ। ତେଣୁକରି ଆମର ବିଜେପି କୃଷକ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତାମାନେ ସାରା ରାଜ୍ୟରେ ସମସ୍ତ ଧାନ ମଣ୍ଡିରେ ପୁରା ଜଗିବେ, ଚୌକିଦାରର କାମ କରିବେ। ଯେମିତି ଭାବରେ ଯେଉଁ ମିଲର୍ସ, ଅସାଧୁ ଅଫିସର ଯେଉଁମାନେ ଅଛନ୍ତି, ଚାଷୀମାନଙ୍କୁ ଶୋଷଣ କରିବା ପାଇଁ ଉଦ୍ୟମ କରିବେ, ତାଙ୍କୁ ଆମେ ବିରୋଧ କରିବୁ, ତାଙ୍କୁ ଜଗିବୁ ଏବଂ ଯେଉଁମାନେ ଧାନ କିଣା କାରବାରରେ ଯେଉଁ ଅଫିସର ମାନେ ଅସାଧୁ ଉପାୟ ଅବଲମ୍ବନ କରିବେ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ନୂଆପଡ଼ାରୁ ବାପିନା ସାହୁଙ୍କ ରିପୋର୍ଟ, ପିପିଏଲ୍ ଓଡ଼ିଆ।